Friends, good morning. ଆଜି ସକାଳୁ ଆକ୍ଚୁଆଲି ମୁଁ ଉଠିକି ରେଡ଼ି ହେଇସାରିଛି ଆଉ ଆପଣମାନେ ସମସ୍ତଙ୍କୁ ସ୍ୱାଗତ କରୁଛି ମୋ ଭିଡ଼ିଓକୁ। ଆକ୍ଚୁଆଲି ଏଠି କରି ହେଉନି, ଏପଟ ସେପଟ ହେଇ କଥାବାର୍ତ୍ତାରେ ମୁଁ ଏତେ ଭିଡ଼ିଓ କରିପାରୁନି। କାଲିର ଭିଡ଼ିଓ ବି ଅପଲୋଡ଼ କରିନି। ତ ଏବେ ଟିକେ ବାହାରିଛୁ ଆମେ। ଆକ୍ଚୁଆଲି ଶନି ମନ୍ଦିର ଟିକେ ବୋଉ ବାହାରୁଥିଲା, ମୁଁ କହିଲି ମୁଁ ବି ଟିକେ ପଳେଇବି ତା ସାଙ୍ଗରେ। ସେ ତାର ଫୁଲ ତୋଳିକି ଆସୁଛି। ରହ, ସେ ଆସିଲୁ।
ଝିଅ ଆସିବ।
ହୁଁ, ଆମେ ମା ଝିଅ ଆଉ ଝିଅ ତିନି ଜଣ ଚାଲିଲୁ ଆମେ ମନ୍ଦିର। ସକାଳୁ ଚାଲିବା ଅଭ୍ୟାସ ନଥିବା, ବହୁତ ଧଇଁ ସଇଁ ଲାଗୁଛି।
ହଁ ପରା, ସେଥିପାଇଁ ଚାଲିବା ଅଭ୍ୟାସ କରନ୍ତି।
ବୋଉ ଯାଇଛି ସେପଟକୁ ଟିକେ ଭୋଗ ଆଣିବା ପାଇଁ, ଭୋଗ ଏଇ ଦୋକାନରୁ। ଆଉ ଦେଖନ୍ତୁ, ପୁରା ଜଙ୍ଗଲ। ଆଉ ଦେଖେଇବି ଗଲା ବେଳକୁ ସେପଟେ କେତେ ସୁନ୍ଦର ସବୁ ଘର କରିଛନ୍ତି ପୁରା ଜଙ୍ଗଲ ଭିତରେ, ମାନେ ଏମିତି କିଛି ସୁବିଧା ବି ନାହିଁ ଭିତରେ, କିନ୍ତୁ ବଢ଼ିଆ ସୁନ୍ଦର ସୁନ୍ଦର ସବୁ ଘର କରିଛନ୍ତି। ଆଉ ମୋ ତଣ୍ଟି ଟିକେ ବସିଯାଇଛି, କାରଣ ରାଉରକେଲାରେ ଆକ୍ଚୁଆଲି ଏସବୁ ପବନ ମେନ୍ ନାହିଁ। ଆଉ ଏପଟେ ଏତେ ପବନ ହେଉଛି, ପବନଟାକୁ ସହି ହେଉନି। ପବନ ପାଇଁ ମୋ ତଣ୍ଟି ବସିଯାଇଛି, ଥଣ୍ଡା ହେଇଗଲାଣି। ସେପଟେ ବୋଉ ଭୋଗ ନେଇକି ଆସୁଛି। ମୁଁ ମନା କରୁଥିଲି ଫାଷ୍ଟ ଆସିବିନି, ଏତେ ସକାଳୁ କିଏ ଯିବ ଉଠିକି ଗାଧେଇକି। ତାପରେ ଭାବିଲି ନାଇଁ, ଠାକୁରଙ୍କ ଜାଗାକୁ କାହିଁ ମନା କରିବା, ପଳେଇବା।
କହୁଥିଲେ ମୁଁ ଟିକେ
ଗୋଡ଼ଟା ପୁରା
ଆମର କାଲି କଣ କି ମପା ଜାଗା ରାତି 9ଟା ପାଖାପାଖି ହେଇଗଲା।
ଚାଲନ୍ତୁ, ମନ୍ଦିର ଗଲା ପରେ ମନ୍ଦିରରେ ପହଞ୍ଚିକି ମୁଁ ଆପଣଙ୍କୁ ଦେଖାଉଛି ମନ୍ଦିରଟା। ମୁଁ ବି ଦେଖିନି ମନ୍ଦିରଟା, ଫାର୍ଷ୍ଟ ଟାଇମ୍ ଯାଉଛି, ତ ଆପଣମାନଙ୍କୁ ବି ଦେଖେଇବି। ଚାଲନ୍ତୁ। ଛାତ ଉପରେ ବି ପାରାଙ୍କୁ ସବୁ ଖାଇବାକୁ ଦେଇ ଦେଇକି ତାକୁ ଛାଡ଼ି ଦେଇଛି ବାପୁ। ଆମେ ଯାଉଛୁ, ବୋଉ ଆସିଥିଲା ଡାକିବାକୁ। ମନ୍ଦିରରେ ପହଞ୍ଚିଗଲୁ ଆମେ। ଏତେ ପବନ ହେଉଛି। ଖୋଲିଦେ ଚପଲଟା, ଖୋଲ। ଏଟା କେବଳ ଶନି ଠାକୁରଙ୍କ ମନ୍ଦିର। ହଁ ଲୋ। ଦିନ ସକାଳୁ ସକାଳୁ କ'ଣ ଖରା ହୁଏ?
ଶନିବାର ହବ ନା।
ଦେଖନ୍ତୁ। ଦେଖନ୍ତୁ, ବେଢ଼ା ଚାରିପଟେ ବହୁତ ସୁନ୍ଦର ସୁନ୍ଦର ହେଇଛି। ଦେଖିକି ମା, ତଳେ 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 ଧୂପକାଠି ଅଛି ମା, ଧୂପକାଠି। ଚାଲ, କିଛି ହବନି, ଚାଲ। ଏ ସେ ଟିକେ ଲାଗିଗଲା, କିଛି କାନ୍ଦନ୍ତିନି ମନ୍ଦିର ଭିତରେ। ବୋଉ ଆମର ସେଠି ପୂଜା କରୁଛି। ଅଶ୍ୱତ୍ଥ ଗଛ। ହଁ ମା, ଯିବା। ପଳେଇବା ପରା, ସରିଗଲା। ଦେଖିଲୁ ଗାଈ କେମିତି ଖାଉଛି? ମୋ ବୋଉ ଖାଲି ପୁଣ୍ୟ କରୁଛି ଆଉ।
ସେଇଠି ଠିଆ ହେଇଥିବ ଗୋଟେ ଗାଈ।
କ'ଣଟେ ଗାଈ? ହୁଁ, ହଉ, କାଖେଇ ଦଉଛି ରହ। କେତେ ସୁନ୍ଦର ସୁନ୍ଦର ଘର ହେଇଛି ପୁରା ଜଙ୍ଗଲ ଭିତରେ, ମାନେ କିଛି ବି ନାହିଁ ସେମିତି ସୁବିଧା କିଛି ନାହିଁ, କିନ୍ତୁ ଘର ବଢ଼ିଆ ହେଇଛି। ଧଇଁ ସଇଁ ହେଇଗଲେଣି। ଝିଅ ଆକ୍ଚୁଆଲି ପଳେଇ ଆସିଲା, ସେ ତାକୁ ଟିକେ ଲୁଚିକି ପଳେଇ ଆସିଲେ ଭଲ ହେଇଥାନ୍ତା। ମୁଁ ଜାଣିପାରିଲିନି, ପଳେଇ ଆସିଲି। ସେ ଜମା ଚାଲୁନି, ତ କାଖେଇ କାଖେଇକି ବୁଲୁଛି, କୁହନ୍ତୁନି। ଉଫ୍। ତ ଆଉ ଗୋଟେ କଥା କହିଦେଉଛି, ଭିଡ଼ିଓଟାକୁ ପୁରା ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, କାହିଁକିନା ଆମେ ଆଜି ଆଉ ଗୋଟେ ଜାଗାକୁ ଯିବାର ଅଛି। ତ କୁଆଡ଼େ ଯିବୁ କ'ଣ, ଆପଣ ପୁରା ସ୍କିପ୍ ନ କରିକି ଦେଖିଲେ ହିଁ ଜାଣିପାରିବେ। ତ ପୁରା ଦେଖନ୍ତୁ, ବହୁତ ସୁନ୍ଦର ଜାଗା ଦେଖିଯିବୁ। ତ ଚାଲନ୍ତୁ, ବୋଉ ଟିକେ କ'ଣ ଆଣ୍ଟିଙ୍କ ସାଙ୍ଗେ କଥା ହେଉଛି, ମୁଁ ଟିକେ ତାଙ୍କୁ ଦେଖା କରିଦେଇକି ଆସେ।
ଝାଳ ହେଇଗଲିଣି, ଆଉ କରିପାରିଲିନି ମଝିରେ ଭିଡ଼ିଓ, କାହିଁକିନା ତ କାଖେଇ କାଖେଇକି ଆଣିବାକୁ ପଡ଼ିଲା। ତ ପହଞ୍ଚିଗଲୁ ଘରେ, ଯାଉଛୁ କ'ଣ ଟିକେ ଜଳଖିଆ ହେବ ଖାଇବୁ, ତାପରେ ପୁଣି ରେଡ଼ି ହେଇକି ବାହାରିବୁ। ତ କୁଆଡ଼େ ଯିବୁ ଏବେ ଆଉ କରିପାରିବିନି ଭିଡ଼ିଓ। ଯୁଆଡ଼େ ଯିବୁ ଗଲାବେଳେ ଆପଣମାନଙ୍କ ସହ ପୁଣି କଥା ହେବି। ଚାଲନ୍ତୁ ଯିବୁ। ବାଲି ଖେଳ ନା, ଥଣ୍ଡା ହେବ, ଖରା ହେଲାଣି। ଆସିକି ପହଞ୍ଚିଲୁ। ପହଞ୍ଚିଲୁ କ'ଣ ଏବେ ଜଣେଇ ଦେଉଛି। ଆକ୍ଚୁଆଲି ନନ୍ଦନକାନନ ଟିକେ ଆସିଲୁ। ଟିକେଟ୍ ଚାଲିଛି, କେତେ ଗହଳି, ବହୁତ ଗହଳି। କରିସାରିକି ଅଲରେଡ଼ି ଭିତରକୁ ଏଣ୍ଟ୍ରି କରିସାରିଲୁଣି। ସେଇଟା ହେଉଛି ଏଣ୍ଟ୍ରିଟା। ଆଉ ଏଇଠି କିଣୁଛୁ ଆମେ, ବାଦାମ ଫାଦାମ ଟିକେ କିଣା ହେଉଛି। ଚାଲନ୍ତୁ, ଭିତରକୁ ଯାଇକି ଆପଣମାନଙ୍କ ସାଙ୍ଗରେ ଆପଣଙ୍କୁ ଦେଖାଉଛି ନନ୍ଦନକାନନ ଭିତର। ଆମର ଏବେ ଏଣ୍ଟ୍ରି ହେଲା।
ମୋବାଇଲ ଛଡ଼େଇବ।
ଆମେ ନନ୍ଦନକାନନ ଭିତରକୁ ପଳେଇ ଆସିଲୁ। ଆଉ ଦୁଇ ଜଣଙ୍କର ଡ୍ରେସ୍ ଦେଖନ୍ତୁ, ପୁରା ସେମ୍ ସେମ୍ ଅଛି।
ହ୍ୟାଲୋ।
ବୋଉ ଆମର ଆଗରେ। ବଢ଼ିଆ ୱାଟରଫଲ୍ ହେଉଛି।
ଓ, ଏ ଭିତରେ ହବନି।
କ'ଣ ହବନି?
ସଫାରି, ସଫାରି।
ସଫାରି ଯିବୁ।
ଏଇପଟକୁ ଆସୁନ।
ଚାଲି ଚାଲି।
ଦେଖିଲୁ, ଦେଖିଲୁ ଶ୍ରୀ, ଦେଖିଲୁ, ଦେଖିଲୁ ତ?
ତିନିଟା ଛୁଆ ଅଛନ୍ତି, ଦିଟା ଛୁଆ ତ ଏଇଠି ଅଛନ୍ତି। ଆଉ ଗୋଟେ ମା ବା ଗୋଟା ତା ମା ଆଉ ତିନିଟା ଛୁଆ ଅଛନ୍ତି।
ଦେବେନି, ଦେବେନି।
ମୁଁ ଆସିନଥିଲି କେବେଠୁ।
ଗଲୁ।
କଲରା ପତ୍ର ଗୁଡାକ।
ମୋ ଜନ୍ମ ଗେଲି ଦେଖିଲୁ?
ଡେଇଁକି ପଳେଇବେ।
ହଁ, ଚାଲ ଆଗକୁ ଚାଲ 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 ଚାଲ। ଆ ଦେଖ ଏଇ।
ତୋ ଜନ୍ମ ପରେ ବହୁତ ଥର ଆସିଯାଇଛି।
କଲରା ପତ୍ରିଆ ବାଘ। ଚଲୋ, ମାମୁଁ ପୁରା ଥକି ଗଲାଣି।